ଜଟଣୀ ଆମିଷ ବେପାରୀଙ୍କ ଦୁଃଖ ବୁଝିବ କିଏ? ଜଟଣୀ ପୌର ପରିଷଦ ଅଧୀନରେ ପୋଷ୍ଟାଲ ପାଚେରୀ କଡ଼ରେ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ଆମିଷ ବେପାରୀ ମୁଣ୍ଡରେ ହାତ ଦେଲେଣି। ବ୍ୟବସାୟ ସ୍ଥଳୀ ଏକପାଖିଆ ହୋଇଥିବାରୁ ଲୋକେ ଆସୁନାହାନ୍ତି। ପୋଲିସ ଭୟରେ ଲୋକେ ଯାନବାହନ ପଦାକୁ ବାହାର କରୁନାହାନ୍ତି। ପାଦରେ ଚାଲି ଦୂର ବାଟରୁ ମାଛ ମାଂସ କିଣିବା ଲୋକମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି। ଏଣେ ବେପାର ନଥିବାରୁ ଅର୍ଥ ଅଭାବରୁ ଲୋକେ ଫାଇନାନ୍ସ କମ୍ପାନୀରୁ ଆଣିଥିବା ଲୋନ୍ର କିସ୍ତି ବାନ୍ଧିବାକୁ ଅସମର୍ଥ ହେଉଛନ୍ତି। ଲକଡାଉନ ପ୍ରଶାସନ ଯେପରି ତାଙ୍କ ପାଇଁ ବୈରୀ ସାଜିଛି।
ସେଠି ଯେମିତି ହଉଥିଲା, ଏଠି ଭଲ ହଉଛି ନା କମିଛି?
ନାଇଁ, କିଛି ନାହିଁ, ଏଠି ଖାଇବାକୁ ମିଳିବନି ଏଠି।
ଆଚ୍ଛା, ସେଠି କେତେ ଛେଳି ଦିନକୁ କଟାଯାଏ?
ସେ 10-15 କଟାଯାଏ, 20 ବି ଲାଗିଯାନ୍ତୁ।
ଏଠି?
ଏଠି ନାହିଁ, ଏଠି 3-4ଟା ହେଲା ବେଳକୁ ବନ୍ଦ।
ଆଚ୍ଛା, ଯାହା
9ଟା ହେଲା ବେଳକୁ ଏଠି ଉଡୁଛନ୍ତି ମାଛି।
ଓହୋ, ତାହେଲେ ସେଠା ଅପେକ୍ଷା ଏଠି ବେପାର କମି ଯାଇଛି, ମାନେ ପିଲାମାନଙ୍କୁ ପଇସା ଦେବା ପାଇଁ ଅସୁବିଧା ହଉଥିବ।
ପୁରା ଅସୁବିଧା ନା ଆଉ, ତାକୁ 400 ଜାଗାରେ 300 ଦେଲେ ସେ କହୁଛି ଆଉ ଆସିବିନି। ଆଉ କଣ କରିବା ଏଠାରେ?
ପରିବାର ଚଳେଇବା ମଧ୍ୟ ଅସୁବିଧା ହଉଥିବ।
ପୁରା କଷ୍ଟ।
ତ ଦ୍ୱିତୀୟ ବିକଳ୍ପ ତମକୁ ଆଉ କୋଉଠି ଯଦି ସରକାର ସ୍ଥାନ ଦିଅନ୍ତେ?
ବଜାର ଭିତରେ ଦେଲେ ଲୋକ ଜାଣିବେ କି ନାଇଁ, ଆମେ ଗୋଟେ ଲୋକ ଚାଲିକି ବି ଆସିପାରିବେ। ଲୋକ ଇଆଡ଼େ ସରକାର କହିଛନ୍ତି ଯେ ଗାଡ଼ି ମଟର ନେଇକି ଆସିବନି। ଯିଏ ଫୋନ କରି ପଚାରୁଛି କାରେ ମଟନ ଅଛି ନା ଆସୁନ ନା, ନାଇଁ, ପୁଲିସ ବାଲା ବାଡ଼େଇବେ, କିଏ ଯିବ ସିଆଡ଼େ? ଆଉ ସେ ଭୟରେ ଆସୁନାହାନ୍ତି। ବଜାର ଭିତରେ ରହିଲେ କୋଉଠି ଗୋଟେ ବସିକି ବେପାର କଲେ ଚାଲିକି ବି ଲୋକ ପଳେଇ ଆସନ୍ତି।
ଆମେ ଯେତେବେଳେ ଥିଲୁ, ବର୍ତ୍ତମାନ ଶସ୍ତାରେ ଥିଲୁ, ଯାହା ଯେମିତି ବେପାର ଥିଲା ଠିକ୍ ଥିଲା। ପ୍ରଶାସନକୁ ଆମେ କିଛି ବି ଦାବି କରୁନଥିଲୁ ଯେ ବର୍ତ୍ତମାନ ଆମକୁ ଏଠି ସ୍ଥାୟୀ ବ୍ୟବସ୍ଥା କରାଯାଉ କି ପାଣି ଦିଆଯାଉ କି ଇଲେକ୍ଟ୍ରିକ୍ ଦିଆଯାଉ, କିଛି ଦରକାର ନାହିଁ। ଫୁଟପାଥରେ ଥିଲୁ, ବହୁତ ବଢ଼ିଆ ଥିଲୁ। ଏଠିକି ବର୍ତ୍ତମାନ ଆଇଲୁ, ବେପାର ତ ନାହିଁ, ଯାହା ସେଇଟା ଛାଡ଼, କିନ୍ତୁ ବର୍ତ୍ତମାନ ଆମକୁ କହିଲେ କରୋନା କଟକଣା ପାଇଁ ମାନିକି ତମେ ନେଇ ସେଠି ଯାଇକି ବେପାର କର, ଏଇନେ ଏଠି ଆଉ କରନି, ଆଉ ସେଠି ଯାଅ ଗୋରୁହାଟରେ ବେପାର କର। ବର୍ତ୍ତମାନ ଆମକୁ ଗୋରୁହାଟ ପଠେଇ ଦେଇକି ସେଠି ଯାଇକି ଡାଇରେକ୍ଟ ମନ ଇଚ୍ଛା ଉଚ୍ଛେଦ କଲେ, ସବୁ ଭାଙ୍ଗିଲେ, ସବୁ ରୁଜିଲେ। ସେଠୁ ବର୍ତ୍ତମାନ ଆମେ ଏଠି ଆସିକି ଅଛୁ। ବର୍ତ୍ତମାନ ସେଠି ପାର୍କ ହବ କି ଜେନି ହୁଏ ଯାହା ହଉ, ସେଠି ବର୍ତ୍ତମାନ ସେଇଟା ହବା ଦରକାର ନା 30 ପରିବାର ଚଳିବା ଦରକାର? 30 ପରିବାର ନୁହଁ, ଏଠି 300 ପିଲା ଚଳୁଛନ୍ତି। 30 ବେପାରୀ ନୁହଁ, ଏଠି 300 ପିଲା ଚଳୁଥିଲେ।
ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।